କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶଙ୍କରପୁର ପଞ୍ଚାୟତ ତଥା ଶଙ୍କରପୁରଠାରେ ସରକାରୀ ହୋମିଓପାଥିକ ଚିକିତ୍ସାଳୟର ନୂତନ ଗୃହ ପ୍ରତିଷ୍ଠା ଓ ଉଦ୍ଘାଟନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବେହେରା, ପୂର୍ବତନ ବିଧାୟକ, ଚୌଦ୍ୱାର ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି ଯୋଉ ଶୁଭ ଉଦ୍ଘାଟନ ଉତ୍ସବ ଆଜି ହେଉଥିଲା ହୋମିଓପାଥି କ୍ଲିନିକ୍?
ଇଏ ସରକାରୀ ହୋମିଓପାଥିକ ଡାକ୍ତରଖାନା 2004ରୁ ଆରମ୍ଭ ହେଲାଣି। ଇଏ ସେଠି ନିଜର ଘର ନଥିଲା, ଆମେ ଗୋଟେ ଘର ଗାଁ ତରଫରୁ ଯୋଗାଇ ଦିଆଯାଇଥିଲା, ସେ ଘର ଚାଲିଥିଲା। ଏବେ ସରକାରଙ୍କ ଉଦ୍ୟମରେ ଏଠି ଘରଟି ତିଆରି କରାଗଲା, ତାକୁ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଗଲା।
କ'ଣ କହିବେ, ଏ ହୋମିଓପାଥିକ ଚିକିତ୍ସାଳୟ ଦ୍ୱାରା ରୋଗୀମାନେ କେମିତି ଉପକାର ହେବେ?
ନାଇଁ, ବହୁତ ବେନିଫିଟ୍ ପାଉଛନ୍ତି ଲୋକ। ମୁଁ ତ ନିଜେ ବେନିଫିଟେଡ୍। ବହୁ ଲୋକ ଆସୁଛନ୍ତି, ମୁଁ ଦେଖୁଛି ପ୍ରତିଦିନ ଲୋକ କିଛି ଆସୁଛନ୍ତି, ଔଷଧ ନେଉଛନ୍ତି ଏବଂ ଉପକୃତ ମଧ୍ୟ ହେଉଛନ୍ତି।
ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ ଏଇ ଚିକିତ୍ସାଳୟ ପାଇଁ?
ଡାକ୍ତରଖାନାରେ ବିଶୃଙ୍ଖଳା କରିବନି ଲୋକ। ଏଠି ଆମ ଅଛନ୍ତି ଡକ୍ଟର ଅଛନ୍ତି, ଡକ୍ଟର ମ୍ୟାଡ଼ାମ ତାଙ୍କୁ ସହଯୋଗ କରିବ। ଅସୁବିଧା କ'ଣ ହେଲେ ଗାଁ ଲୋକଙ୍କ ଦୃଷ୍ଟିକୋଣ, ବୁଢ଼ାମାନଙ୍କ ଦୃଷ୍ଟିକୋଣ ସେ ସମାଧାନ କରିବେ। ବିଶୃଙ୍ଖଳା ନ କି ହୋମିଓପାଥି ଚିକିତ୍ସାର ସୁବିଧା ସୁଯୋଗ ନେବ।
ଆଗାମୀ ଶାରଦୀୟ ଦୁର୍ଗା ପୂଜା ପାଇଁ ଆପଣ ଅଭିନନ୍ଦନ କଣ ଦେବେ?
ମା ଦୁର୍ଗା ସମସ୍ତଙ୍କୁ ଶାନ୍ତି ସମୃଦ୍ଧି ଦିଅନ୍ତୁ, ଏହା କାମନା କରି ମା ପ୍ରାର୍ଥନା କରିବି। ଏ ଅଞ୍ଚଳବାସୀ ଅନ୍ତତଃ ଆସନ୍ତା ଦୁର୍ଗା ପର୍ଯ୍ୟନ୍ତ ଶାନ୍ତିରେ ରୁହନ୍ତୁ।
ହୋମିଓପାଥି ଡକ୍ଟର ସସ୍ମିତା ସିଂ, ଶଙ୍କରପୁର ସରପଞ୍ଚ ପ୍ରମୋଦିନୀ ଖଟୁଆ, ଆଠଗଡ଼ ବିଧାୟକ ପ୍ରତିନିଧି ଶେଖ ଶାହଜାହାନ, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ପ୍ରଧାନ, ସମିତି ସଭ୍ୟ ସୁକାନ୍ତ ରାଉତ, ଡିଏଚ୍ଏମ୍ଓ ଡାକ୍ତର ବିଷ୍ଣୁପ୍ରିୟା ସେଠୀ, ଅନ୍ୟମାନଙ୍କ ମଧ୍ୟରେ ମେଡିକାଲ ଆସିଷ୍ଟାଣ୍ଟ କୃଷ୍ଣପ୍ରିୟା ମହାପାତ୍ର, ଯୁବ ସମାଜସେବୀ ସରୋଜ ଖଟୁଆ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଶେଖ ଶାହଜାହାନ ମଲ୍ଲିକ, ମାନ୍ୟବର ବିଧାୟକ, ଆଠଗଡ଼ର ପ୍ରତିନିଧି। କ'ଣ କହିବେ, ଆଜି ଏଠାରେ ଯୋଉ ଚିକିତ୍ସାଳୟ ଉଦ୍ଘାଟନ ହେଲା?
ଆଜି ଆମର ଏ ଅଞ୍ଚଳରେ ଶଙ୍କରପୁର ଗ୍ରାମ ପଞ୍ଚାୟତରେ ସରକାରୀ ହୋମିଓପାଥି ଆଜି ଯେଉଁ ମେଡ଼ିକାଲ ଆଜି ତାର ଶୁଭ ଉଦ୍ଘାଟନ ଉତ୍ସବ ହେଇଛି। ଏ ଉତ୍ସବରେ ଆମର ପ୍ରିୟ ବିଧାୟକ, ପୂର୍ବତନ ବିଧାୟକ ଟାଙ୍ଗୀ ଚୌଦ୍ୱାର ଶ୍ରୀ ଧର୍ମାନନ୍ଦ ବେହେରା ଉପସ୍ଥିତ ରହି ଏବଂ ବିଧାୟକ ଆସିବା କଥା ତାଙ୍କ ଜରୁରୀ ଆସିପାରିଲେନି, ଜିଲ୍ଲା ପରିଷଦ ଆମର ଏବଂ ସରପଞ୍ଚ, ସମିତି ସମସ୍ତେ ରହିକି ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆଜି ତାକୁ ଉଦ୍ଘାଟନ କଲେ।
ଏ ଚିକିତ୍ସାଳୟ ଦ୍ୱାରା ଆଖପାଖରେ କେତୋଟି ଗାଁ ଏଥିରେ ଉପକୃତ ହେବେ?
ଏଠି ପାଖାପାଖି ଆମର ମାନେ ପାଞ୍ଚଟା ପଞ୍ଚାୟତ ପାଖାପାଖି 30-35ଟି ଗାଁ, ଆଦିବାସୀ ଏରିଆ। ଏ ଅଞ୍ଚଳରେ ଗୋଟେ ବହୁତ ଭଲ ଜିନିଷ ମାନେ ହେଇଛି। 2004 ମସିହାରେ ଏଇଟା ଆରମ୍ଭ ହେଲାଣି, କାର୍ଯ୍ୟକ୍ରମ ଶେଷ ଆଜି ହେଇଛି। ଏହାର ସୁବିଧା ନିଶ୍ଚିତ ଆଦିବାସୀ ଅଞ୍ଚଳ, ବହୁଳ ଅଞ୍ଚଳ ଏବଂ ଏ ଅଞ୍ଚଳ ବିଭିନ୍ନ ମାନେ ହୋମିଓପାଥି ହିସାବରେ ସେମାନେ ନିଶ୍ଚିତ ସହଯୋଗ ପାଇବେ।
ଏଲୋପାଥି ମେଡିସିନ ଉପରେ ଲୋକଙ୍କ ବିଶ୍ୱାସ ଥିବା ବେଳେ ହୋମିଓପାଥି ମେଡିସିନ ଉପରେ
ଲୋକଙ୍କ ବିଶ୍ୱାସ ଏବେ ବି ହୋମିଓପାଥି ଉପରେ ଅଛି ଏବଂ ଲୋକ ବି ଆସୁଛନ୍ତି। ଯେହେତୁ ମାନେ ଗାଁ ତରଫରୁ ଗୋଟେ ଘର ସେପଟେ ହେଇଥିଲା, ସେଠି ଲୋକ ଯାଉଥିଲେ। ଏଇଟା ହେଇସାରିଲା ପରେ ଆହୁରି ବଡ଼ ମାନେ ଲୋକଙ୍କ ପାଇଁ ଭଲ ଏବଂ ରୋଡ ସାଇଡରେ ହେଇଛି, ଭଲ ଜାଗାରେ, ଜଙ୍କସନ ଜାଗାରେ ବି ହେଇଛି। ଲୋକଙ୍କ ସୁବିଧା ପାଇଁ ସେ ନିଶ୍ଚିତ କାର୍ଯ୍ୟକ୍ରମ ପଦକ୍ଷେପ ନେଇଛନ୍ତି।
ଆଗାମୀ ଦିନରେ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବେ ଏଇ ଚିକିତ୍ସାଳୟକୁ ଆସିବା?
ନିଶ୍ଚିତ ଆସିବା ପାଇଁ ବାର୍ତ୍ତା ରହିବ, ଯାହାର ସୁବିଧା ଅସୁବିଧା ସେ ଆସିକି ଡକ୍ଟର ଅଫିସରେ ଅଛନ୍ତି, ଡକ୍ଟର ମାନେ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ସେମାନେ ମଧ୍ୟ ମାନେ ଲୋକଙ୍କ ସାଙ୍ଗରେ ବି ମାନେ ଭଲ ମନ୍ଦରେ ବି ସେ ରହୁଛନ୍ତି ଏବଂ ଯାହାର ଯାହା ଅସୁବିଧା ସେ ଆସିକି ଯୋଗାଯୋଗ କରୁଛନ୍ତି।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।